ଶୁଭସ୍ୟ ଶୀଘ୍ରମ। ଯାହା ବି କରିବ ଜଲ୍ଦି ଜଲ୍ଦି କରିଦେବ, ଖାଇବ ଜଲ୍ଦି ଜଲ୍ଦି ଖାଇବ, ନାଚିବ ଜଲ୍ଦି ଜଲ୍ଦି, ଯାହା କରିବ ଜଲ୍ଦି ଜଲ୍ଦି। ଏଇ ଜଲ୍ଦି ଜଲ୍ଦି ଭିତରେ ମୁଁ ଏତେ ଜଲ୍ଦି ହେଇଯାଇଛି, ପୁରା ଜିଲାପି ହେଇଗଲିଣି। ସେଥିପାଇଁ ଠାକୁରଙ୍କୁ ଡାକିଲି। ଠାକୁର କହିଲେ, ତୁ ଚିନ୍ତା କରନା, ମୋ ଆଶୀର୍ବାଦ ତୋ ପାଖରେ ସବୁବେଳେ ଅଛି। ମୁଁ କହିଲି, ମହାପ୍ରଭୁ କେମିତି ଅଛ? ନା, ମୁଁ ବହୁତ ଦୁଃଖରେ ଅଛି ରେ ବାପା, ମୋ କଥା ତୁ ପଚାରନା, ତୋ କଥା କହ। ମୁଁ ତ ତମଠୁ ବହୁତ ଦୁଃଖରେ ଅଛି। କହିଲେ, କାହିଁକି? ମୁଁ କହିଲି, ମୋ ଘରକୁ କେହି ଗୋଟେ ଲକ୍ଷ୍ମୀ ଆସୁନାହାନ୍ତି। କହିଲେ, ଗୋଟେ ଲକ୍ଷ୍ମୀ ନୁହେଁ, ଅସଂଖ୍ୟ ଲକ୍ଷ୍ମୀ ତୋ ଘରେ ପ୍ରବେଶ କରିବେ। ମୁଁ କହିଲି, ହଁ କି, କେମିତି? କହିଲେ, ଦେଖ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ତମ ଘରେ ଲକ୍ଷ୍ମୀ ହେଇକି ପ୍ରବେଶ କରିବେ। ମୁଁ କହିଲି, ତାହେଲେ ବଢ଼ିଆ ହେଲା, ଆଉ ସମସ୍ତଙ୍କ ଭିତରେ ଏକ ନମ୍ବର ତ ଜଣେ ହେବା କଥା। ମହାପ୍ରଭୁ କହିଲେ, ସେଇଟା ତୋ ଉପରେ ଡିପେଣ୍ଡ କରେ। ମୁଁ କହିଲି, ହଉ, ବଢ଼ିଆ କଥା। ସେଇଥିପାଇଁ ଆଉ ଦୁଇ ଜଣଙ୍କୁ ମୁଁ ଡାକି ଆଣିଛି। ମୁଁ କ'ଣ ମୂକ ବଧିର କ୍ଲାସ୍ ଖୋଲିଛି? ମାନେ କିଛି କହିବନି ତମେ, ଆଇବ ଖାଲି ଏମିତି ଏମିତି ହବ। ତମ ନାଁ କ'ଣ?
କାଜଲ କୁମାରୀ ମିଶ୍ର।
କାଜଲକୁ ମାରିକି ତମେ ମିଶ୍ର ହେଇଯାଇଛ, ୱା ଚମତ୍କାର। ଆଜିକାଲି ମାନେ ଆଚ୍ଛା, କାଜଲକୁ ମାରି ସାରିଲା ପରେ ତମେ ଆଖିରେ ଲଗେଇଦେଲ, ତାପରେ ତମେ ମିଶ୍ରିତ ଅଳଙ୍କାରରେ ଆଭୂଷିତ ହେଇକି ବିଭୂଷିତ ହେଇକି ମିଶ୍ର ହେଇଗଲ।
ହୁଁ। ମିଶ୍ର ହେଇକି ଏଠି ପହଞ୍ଚିଗଲି।
ହଁ, ବଢ଼ିଆ କଲ। ଖାଲି ମିଶ୍ରି ହୁଅନି, ମିଶ୍ରି ହେଲେ ବଡ଼ ଅସୁବିଧା, କିନ୍ତୁ ମିଶ୍ରି ପେଟ ପାଇଁ ଥଣ୍ଡା, ନାଇଁ କି?
ହଁ।
ହଁ, ଯାଉ। ତମ ନାଁ ଝିଅ କ'ଣ?
ଗାର୍ଗୀ ଗାରିମା ଦାସ।
ଗାର୍ଗୀ ଗାରିମା ଦାସ।
ଗାରିମା ଦାସ। ଦାସ।
ଗାର୍ଗୀ ଗାରିମାର ମାନେଟା କ'ଣ
ଜାଣିନି।
ଜାଣିନ? ଗାରିମା ମାନେ ଅତି ଉତ୍ତମ ଗୁଣ ଗାରିମା, ନାଇଁ? ତମେ ସବୁଠୁ ଉତ୍ତମ, ତମ ହସଟା ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଯେଉଁ ଗୋଟେ କଳା ଯାଇ ଅଛି ତମର, ସେଇଟା କ'ଣ ଅରିଜିନାଲ ନା ଡୁପ୍ଲିକେଟ୍?
ଅରିଜିନାଲ।
ନା ମ, ସତ କହିଲ। ବୋଉ ବିଦ୍ୟାରାଣ, ବୋଉ ବିଦ୍ୟାରାଣ।
ବିଦ୍ୟାଳୟ। ବୋ ବିଦ୍ୟାଳୟ।
ହଁ, ବୋଉ ପାଠ ପଢ଼ୁଛନ୍ତି ତାହେଲେ ଏବେ, ନାଇଁ? କେଉଁ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମୁଁ ସେଇଆ ଭାବୁଛି, ବୋଉ ଯଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛନ୍ତି, ଇଏ ତାହେଲେ କେଉଁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛନ୍ତି? ତମେ କେଉଁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ବାহ, ପ୍ରଥମ ଥର ଓଡ଼ିଶାରେ ମାର୍କେଟ ଘାଣ୍ଟୁଛନ୍ତି ମା ଝିଅ, ଗୋଟିଏ ସ୍କୁଲରେ ପାଠ ପଢ଼ୁଛନ୍ତି। କିନ୍ତୁ ଯାହା ବି ହଉ, ଗୁଲଗୁଲିଟା ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଆପାର୍ଟ ଫ୍ରମ୍ ଜୋକ୍। ଆଚ୍ଛା ଝିଅ, କେଉଁଠୁ ଆସିଛ ତମେ?
ଭଦ୍ରକରୁ।
ଭଦ୍ରକ ଆସିଛ, ସେଇଥିପାଇଁ ପୁରା ଭଦ୍ର ହେଇକି ଠିଆ ହେଇଛ, ଆଉ କିଛି କହୁନ। ଆଉ ତମେ କେଉଁଠୁ ଆସିଛ?
ବାଲେଶ୍ୱର ଖନ୍ତାପଡ଼ା।
କି ପଡ଼ା?
ଖନ୍ତାପଡ଼ା।
ଖନ୍ତାପଡ଼ା। ଖନ୍ତାପଡ଼ା କ'ଣ?
ଗୋଟେ ଜାଗାର ନାଁ ଆଉ।
ଆଚ୍ଛା, ମାନେ ସେଠି କ'ଣ କନ୍ଥା ବହୁତ ଶୁଖଉଥିଲେ,
ହଁ, ସେଇଆ ଆଉ।
ସେଇଟା ଓଲଟିଗଲା, ଖନ୍ତାପଡ଼ା ହେଇଗଲା, ନାଇଁ?
ଠିକ କେମିତି ଜାଣିଲେ କୁହନ୍ତୁ ନା?
ସେଇଟା କେମିତି ଜାଣିଲି ତମେ ଜାଣିନ? ଏ ତମେ ଖାଲି ଭୁଜା ଖାଇଛ, ଆମେ ବା ମାଉଁସ ଝୋଳ ମିଶେଇକି ଖାଉଛୁ। ଆଁ, କିଏ
ମୟୂରଭଞ୍ଜ। ମାଉଁସ ଝୋଳ ମିଶେଇ ଖାଉଛ ମାନେ ତ ମୟୂରଭଞ୍ଜ।
ଶୁଣ, ମୟୂରଭଞ୍ଜ ହଉ କି ବାରିପଦା, ମୟୂରଭଞ୍ଜ ହଉ କି ବାରିପଦା, ସବୁଆଡ଼େ ଗୋଟିଏ ଚର୍ଚ୍ଚା, ମଳୟ ହେଉଛି ସବୁଠି ଦାଦା।
ବାରିପଦା।
ହେଲା, ଓକେ। ତମେ କୋଉଠି ଥିଲ?
ଭଦ୍ରକ।
ଭଦ୍ରକ। ଦେଖିଲ କେତେ ପ୍ୟାର ସେ କହୁଛନ୍ତି ଭଦ୍ରକ। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ମାମା, ବାପା, ଜେଜେମା, ଜେଜେ ଆଉ ଆଣ୍ଟି।
ଆଉ ଆଉ ଆଣ୍ଟି? ଆଣ୍ଟି କୋଉ ଆଣ୍ଟି?
ଆଣ୍ଟି ଅଛନ୍ତି।
ଆଣ୍ଟି ତ ପୁଣି ଗୋଟେ କିଏ ଥିବେ ନା, ଆଣ୍ଟି ମାନେ ତମ ବାବାଙ୍କର ଭଉଣୀ।
ଭଉଣୀ।
ହଁ, ସେଇଆ କହିବ ନା। ଆଉ ପିଇସି।
ହୁଁ।
ଆଉ ମଡ଼ର୍ଣ୍ଣ ଯୁଗର ସଡ଼ନ ଝିଅ, ଆଣ୍ଟି କହିବେନି ପିଇସି ଆଉ କ'ଣ? ଭୁଲିଗଲେଣି ସବୁ ଆଉ କଳା ସଂସ୍କୃତି। ଆମେ କିନ୍ତୁ ମନେ ପକେଇଦେବା, ନାଇଁ? କ'ଣ କହିବ? ପିଇସି ନହେଲେ ପିଇସି ମା, କ'ଣ କହିବ?
ପିସି ମା। ପିସି ନହେଲେ ପିସି ମା।
ଫାଇନାଲ୍ କର, କ'ଣ ଡାକିବ ଯାଇକି?
ପିସି।
ମା ଡାକିବନି, ମା ତ ଜଣେ ଅଛନ୍ତି, ଆଉ ପୁଣି ମା କ'ଣ ଡାକିବ, ନାଇଁ?
ହଁ।
ତମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ବାବା, ମାମା ଆଉ ମୋ ବଡ଼ ଭାଇ ମାନେ ନନା ଆଉ ମୁଁ ଆଉ।
ସେଇ ଯେଉଁ ବଡ଼ ଭାଇକୁ ନନା ଡାକୁଛନ୍ତି, ସେଇ କଥାଟା ମୋତେ ବୁଝାଅ ଯେ ବଡ଼ ଭାଇ କି ନନା କାହିଁ ଡାକୁଛନ୍ତି?
ହଁ। ସେଇଟା ପୂର୍ବରୁ ଡାକୁଥିଲେ, ମୋ ପିଇସି ମା ମାନେ ଡାକୁଥିଲେ, ତେଣୁ ମୁଁ ଶୁଣିଲି, ଡାକିଲି ଆଉ।
ଆଉ ଯୋଉ ଯୋଉ ଜାଗାରେ ବାପାଙ୍କୁ ନନା ଡାକନ୍ତି, ତାଙ୍କର ପୂର୍ବପୁରୁଷମାନେ ଡାକୁଥିଲେ ବୋଧେ।
ମେ ବି ହେଇଥିବ।
ବାহ, ତ ଏଇ ଯୋଉ ନନା ଭରସେସ୍ ନନା, ବାପା ହେଉଛନ୍ତି ନନା, ଭାଇ ବି ହେଉଛନ୍ତି ନନା, ୟାଙ୍କ ଭିତରେ କ'ଣ ସାମଞ୍ଜସ୍ୟ?
ନନା।
ମାନେ କୋଉଟାକୁ ଆମେ ପ୍ରାଧାନ୍ୟ ଦେବା କଥା, ଗୁରୁତ୍ୱ ଦେବା କଥା?
ବାପା ତ ବାପା, କାହିଁକି ନା ମା ବାପା ଏଟା ମୂଳରୁ ଆସିଅଛି, ଏଟା ସମସ୍ତେ ଜାଣିଛନ୍ତି, ମାତୃଶକ୍ତି ପିତୃଶକ୍ତି।
ଆଚ୍ଛା,
ତାପରେ ରହିଲା ଯେଉଁ ବାପାଙ୍କୁ ନନା ଡାକୁଛନ୍ତି, ପୁରୀ ସାଇଡ଼ରେ ନନା ଡାକନ୍ତି ବୋଲି ମୁଁ ଶୁଣିଛି, ବାକି କନଫର୍ମ ନୁହେଁ।
ହଁ,
କିନ୍ତୁ ଭାଇଙ୍କୁ ନନା ଡାକିବାଟା ମୁଁ ଭାବିବି 99%, 1% ଟିକେ ଛାଡ଼ିବା।
ଦେଖ, ସିଏ ହେଉଛନ୍ତି ମାତୃଶକ୍ତି, ପିତୃଶକ୍ତି।
ଆଜ୍ଞା।
ତମ ହିସାବରେ ଇଏ ହେଉଛନ୍ତି ଭାତୃଶକ୍ତି।
ୟେସ୍।
ହଉ, ଯାହା ବି ହଉ, ଯାହାର ଯେଉଁ ଶକ୍ତି ହଉ, ଆମ ପାଖରେ ଦୁଇ ଦୁଇଟା ନାରୀ ଶକ୍ତି ଅଛନ୍ତି, ସେଇଟା ବଡ଼ କଥା ନାଇଁ କି? ତେବେ ତମେ କ'ଣ କରିବା ପାଇଁ ଭଲ ପାଅ? ମୁଁ କେମିତି ଜାଣିବି ତମେ ଏକ ନମ୍ବର ଝିଅ ବୋଲି?
ଜାଣିନି।
ତମେ ଏକ ନମ୍ବର ନୁହଁ?
ହଁ। ହଁ।
ଆଉ ହଁ ତ କହୁନ ଯେ କ'ଣ କ'ଣ ଜାଣିଛ ତମେ?
ଡ୍ୟାନ୍ସ, ପାଠପଢ଼ା, ଡ୍ରଇଂ,
ଆଉ କ'ଣ ଜାଣିଛ?
ରୋଷେଇ।
ରୋଷେଇ ଜାଣିଛ? କ'ଣ ରୋଷେଇ ଜାଣିଛ?
ଏମିତି ବେଳେବେଳେ କରେ, ହେଲେ ମୋତେ କନଫର୍ମ ନୁହେଁ ମୁଁ ବହୁତ ଭଲ ରୋଷେଇ କରେ ବୋଲି।
ଆଚ୍ଛା, ତମେ କନଫର୍ମ ହୁଅନି ବି ଭଲ ରୋଷେଇ, ଏବେ ଶିଖୁଛ ନାଇଁ କି?
ହଁ।
ଜଷ୍ଟ ୟୁକେଜିରେ ରୋଷେଇରେ ପାଦ ଦେଇଛ।
ହଁ।
ହଁ, ଯା, ମାନେ ଏଇଟା ବି ଗୋଟେ ପଢ଼ା ହେଉଛି, ୟୁକେଜିରେ ପାଠ ପଢ଼ା ହେଉଛି ରୋଷେଇ ପାଠ।
ହଁ।
ହେଁ, ଏଇଟା କେଉଁ ତରକାରୀଟା ତମେ ରାନ୍ଧିଥିଲ ଫାଷ୍ଟ?
ଆଳୁ।
ଆଳୁଟା ହେଉଛି ବେଶ ପରିବା ନାଇଁ କି? ଘରେ କିଛି ଥାଉ ନଥାଉ ଆଳୁଟା ଥିବା ନିହାତି ଜରୁରୀ।
ନିହାତି ଦରକାର।
କିନ୍ତୁ ଆଳୁ ଆଜିକାଲି ଯେଉଁମାନେ ଖାଉଛନ୍ତି ତାଙ୍କୁ ଡାଇବେଟିସ୍ ହେଇଯାଉଛି, ହେଲା। ସେଥିପାଇଁ ମୁଁ କହିବି ଆଳୁ ବଦଳରେ ଆପଣମାନେ ସାରୁ ଖାଆନ୍ତୁ। କ'ଣ କହୁଛ, ଚଳିବନି? ହଁ, ତାଙ୍କର ସବୁ ଚଳିବ।
ଚଳେଇଦେଲେ ହେଲା ଆଉ।
ତମର କେଉଁ ଜିନିଷରେ ଟ୍ୟାଲେଣ୍ଟ ଅଛି?
ମୋର ଡ୍ୟାନ୍ସରେ, ପାଠ ବି ପଢ଼ୁଛି ଆଉ ଗୀତ ବି ଗାଏ, ଏମିତି ଚାଲିଛି ଆଉ।
ଗୀତ ବି ଜାଣିଛ? କେଉଁ ଗୀତ ଜାଣିଛ ତମେ? ଟିକେ ଟିକେ ଗାଇଲ, ଶୁଣ, ଗୋଟେ ଶୁଣିବା ଟିକେ।
ଏମିତି।
ମାନେ ଏତେ ସମୟ ପରେ ଗୃହ ପ୍ରବେଶ ପରେ ଠାକୁରଙ୍କୁ ଡାକି ସାରିଲା ପରେ ଗୋଟେ ଭକ୍ତି ଭାବରେ ଟିକେ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେଲେ। ଗାଅ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ଯେ ନିରାକାର, ତୁମେ ହିଁ ବ୍ରହ୍ମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ଏଇ ଗୀତଟା ତମେ କେଉଁଠୁ ଶିଖିଲ?
ଫୋନରେ ବାଜୁଥିଲା ଆଉ ଟିଭିରେ ବି ଦେଖେ।
ମିଛ, ସମ୍ପୂର୍ଣ୍ଣ ମିଛ କଥା ତମେ କହୁଛ। ଏଇ ଗୀତଟା ତମେ ଦେଖିଛ କେଉଁଠି କହିବି? ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମରେ।
ନା ନା, ସେଟା ତ ଦେଖିଛି, ବାକି ତା ପୂର୍ବରୁ ବି ଗୀତଟା ଜାଣିଥିଲି।
ହଁ, ପୁରା ଘୋଷି ପକେଇଛ। ଆଉ କିଏ ଗାଇଛନ୍ତି କହିଲ ସେଇଟା?
ନମିତା ଅଗ୍ରୱାଲ ମ୍ୟାମ୍ ଗାଇଛନ୍ତି।
ଆଉ ମିଛ, ଆଉ ଆସୁ ଆସୁ ତମେ ମିଛ କହିଦେଲେ ତ ମୁଁ ଏକ ନମ୍ବର କେମିତି କରିବି? ହଉ ଛାଡ଼, ଦେଖିବା ଏଇ ଦୁଇ ଜଣ ଭିତରୁ ଏକ ନମ୍ବର କିଏ ହେଉଛନ୍ତି। ଆଚ୍ଛା, ତମେ ବି ଡ୍ୟାନ୍ସ ଜାଣିଛ, ତମେ ବି ଡ୍ୟାନ୍ସ ଜାଣିଛ, ହେଲା। ତମେ ଗୋଟେ କାମ କର, ତମେ ଭଜନରେ ଡ୍ୟାନ୍ସ କର, ତମେ ଗର୍ଜନ କର, ସରି ମାନେ ମଡ଼ର୍ଣ୍ଣରେ ଡ୍ୟାନ୍ସ କର। ହେଁ, ଫାଇନାଲ୍ ଦେଖିବା ଭଜନ ଭରସେସ୍ ମଡ଼ର୍ଣ୍ଣ, କାହାର କେତେ ଦମ୍, କିଏ ହେଉଛି ଝିଅ ମୁଁ ଏକ ନମ୍ବର। Music please.
Kanhei ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ବାহ, ଚମତ୍କାର, ଅତି ସୁନ୍ଦର, ଅତି ଉତ୍ତମ। କେହି କାହାକୁ କମ୍ ନୁହନ୍ତି। ଭଜନରେ ଇଏ ବେଷ୍ଟ, ଗର୍ଜନରେ ସରି କ'ଣ
ମଡର୍ଣ୍ଣରେ।
ମଡ଼ର୍ଣ୍ଣ। ହଁ, ଆକ୍ଚୁଆଲି ସେ ଜିନିଷଟା ହେଇଯାଉଛି, ଆମକୁ କ'ଣ କରିବା। ମଡ଼ର୍ଣ୍ଣରେ ଇଏ ବେଷ୍ଟ, କେହି କାହାକୁ କମ୍ ନୁହନ୍ତି। ସେଇଥିପାଇଁ ପାଠରେ ସାଠରେ ପ୍ରେମ ଆଉ କରିହେବନି। ଏଇ ବୟସରେ କ'ଣ ପ୍ରେମ କରିବେ ନା, ଜମା ସବୁ। ପାଠରେ ସାଠରେ ଗୁଣରେ ଝିଅ ହେଉଛନ୍ତି ଏମାନେ କ'ଣ
ଏକ ନମ୍ବର।
ଏକ ନମ୍ବର।